ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାର ବିଷୟରେ। ଆଜି ଡିସ୍କସ୍ କରିବା ଉଚ୍ଚାରଣ ଓ ବର୍ଗ, ତା ବିଷୟରେ ଆମେ ବର୍ତ୍ତମାନ ଉଚ୍ଚାରଣ କରିବା। ବର୍ଗର ଉଚ୍ଚାରଣ କେମିତି ହୁଏ ତା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଏଇଟା କ'ଣ ପାଇଁ ହେଉଛି? ଅପକମିଂ ଯେଉଁ OSSSC PO junior assistant ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ହେବ ଏଇ ଓଡ଼ିଆ ଗ୍ରାମାର। ଚାଲନ୍ତୁ ଜାଣିବା କ'ଣ କ'ଣ ରହୁଛି ଏହାର। ଚାଲନ୍ତୁ ଯିବା ବିଷୟକୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଫୁଲ୍ ପ୍ରୋସେସ୍ ଭିଡ଼ିଓ ଭିତରେ ଜାଣିବା। ଦେଖନ୍ତୁ, ବର୍ଗର ଉଚ୍ଚାରଣ କ'ଣ? ବର୍ଗର ଉଚ୍ଚାରଣ କ'ଣ? ଏଥିରେ ମୂର୍ଖ ତ ହେବନି। ଉଚ୍ଚାରଣ କ'ଣ କରେ? ତା ସଠିକ୍ ଆନ୍ସର୍ଟା ହେବ ଦାନ୍ତ। ଦାନ୍ତରେ କ'ଣ ପାଟି ଘଷି ହେବ ନା, ସେଥିପାଇଁ ବର୍ଗର ଉଚ୍ଚାରଣ ହେବ। ନେକ୍ସଟ ପ୍ରଶ୍ନକୁ ଯିବା। ସ୍ୱର୍ଗର ଉଚ୍ଚାରଣ କେଉଁଠାରେ ଅଛି? ଆପଣମାନେ ଜାଣିଛନ୍ତି ସ୍ୱର୍ଗର ଉଚ୍ଚାରଣ କେଉଁଠାରେ ହୁଏ? ଏହାର ଆନ୍ସର୍ କହିବାରୁ ମୁଁ ଆଗରୁ ଟିକେ କହିଦେଉଛି। ସ୍ୱର୍ଗର ଉଚ୍ଚାରଣ ଦାନ୍ତରେ ହେବ ନାହିଁ, ଘାଟରେ ହେବ ନାହିଁ କି ମୂର୍ଖରେ ହେବ ନାହିଁ, କେବଳ ଏଥିରେ ହେବ। ତା ସଠିକ୍ ଆନ୍ସର୍ଟା ହେଉଛି ଓଠରେ ହେଉଛି ତାର ସ୍ୱର୍ଗର ଉଚ୍ଚାରଣ। ସ୍ୱର୍ଗ ଦେଖନ୍ତୁ ଆପଣଙ୍କ କେବେ ଉଚ୍ଚାରଣ ହେଉଛି ସେ ବିଷୟରେ ଜାଣନ୍ତୁ। ତାର ଆନ୍ସର୍ ଜାଣିଲେ। ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। ଚାଭାରାର ଉଚ୍ଚାରଣ କେଉଁଠାରେ ଅଛି? ପ୍ରଶ୍ନ ଆଉ ଥରେ, ଚାଭାରାର ଉଚ୍ଚାରଣ କେଉଁଠାରେ ଅଛି? ଦେଖନ୍ତୁ ଏହାର ଉଚ୍ଚାରଣ କେମିତି? ଏଇଟା ଯେକୌଣସି ଯେ ଏଗୁଡ଼ିକ ମଧ୍ୟରୁ କୌଣସିଟି ଏଇଟା ତ ହେବ ନାହିଁ, କେବଳ ଘାଟ ବି ହେବ ନାହିଁ, ଏହାର ଖଜୁରୀ ମଧ୍ୟ ହେବ ନାହିଁ, ସରି, ଏହାର ଓଠ ମଧ୍ୟ ହେବ ନାହିଁ। ତାର ସଠିକ୍ ଆନ୍ସର୍ଟା କ'ଣ ହେଉଛି? ଖଜୁରୀ ହେଉଛି ଏହାର ସଠିକ୍ ଆନ୍ସର୍। ସରି, ଖଜୁରୀ ହେଉଛି ଏହାର ସଠିକ୍ ଆନ୍ସର୍। କ'ଣ ହେଉଛି? ଚାଭାରାର ଉଚ୍ଚାରଣ ହେଉଛି ମାନେ ଖଜୁରୀ ହିଁ ହେବ, ଓଠ ତ ହେବନି, ଘାଟ ତ ହେବ ନାହିଁ, ବା ଏଗୁଡ଼ିକ କୌଣସି ମଧ୍ୟ ହେବନି। ତାର ସଠିକ୍ ଆନ୍ସର୍ଟା ହେବ ଖଜୁରୀ। ନେକ୍ସଟ ପ୍ରଶ୍ନକୁ ଯିବା। ଅକ୍ଷରର ଗୋଷ୍ଠୀ କ'ଣ କୁହାଯାଏ? ଆପଣମାନେ ଜାଣିଛନ୍ତି ଅକ୍ଷରର ଗୋଷ୍ଠୀ କ'ଣ କୁହାଯାଏ? ଏଟା ତ ଶବ୍ଦ ଗୋଷ୍ଠୀ ହେବ ନାହିଁ ବା ଗୋଷ୍ଠୀ ଶବ୍ଦ ହେବନି, ଯୌଗିକ ଶବ୍ଦ ମଧ୍ୟ ହେବ ନାହିଁ। ଏହାର ଆନ୍ସର୍, ସଠିକ୍ ଆନ୍ସର୍ଟା କ'ଣ ହେବ? ଓନ୍ଲି ଗ ନମ୍ବର ହେବ, ବର୍ଣ୍ଣମାଲା ହିଁ ଏହାର ଅକ୍ଷରର ଗୋଷ୍ଠୀ କୁହାଯାଏ। ନେକ୍ସଟ ପ୍ରଶ୍ନକୁ ଯିବା। ଏହି ତିନୋଟି କ୍ଷ, ତ୍ରି ଓ ଜିର କ'ଣ କୁହାଯାଏ? ଡେସ୍କ କ'ଣ କୁହାଯାଏ? ଏହାର ତ କ'ଣ ଜାଣିବ? ଦେଖନ୍ତୁ, ଏହାର ହେଉଛି ଗରମ ହେବ ନାହିଁ ବା ବର୍ଗକୃତି ଖାଦ୍ୟ ହେବ ନାହିଁ, ଏଗୁଡ଼ିକ କୌଣସି ହେବ ନାହିଁ। ତାର ଉତ୍ତର ହେଉଛି ମିଶ୍ରଣ ବ୍ୟଞ୍ଜନ। କ'ଣ? ମିଶ୍ରଣ ବ୍ୟଞ୍ଜନ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କହିବେ, ପୁସ୍ତକର ଶବ୍ଦ କ'ଣ? ଦେଖନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ। ପୁସ୍ତକର ଶବ୍ଦ କ'ଣ? ପୁସ୍ତକ ଶବ୍ଦ କ'ଣ ହେବା? ସରି, ଟିକେ ଆଗକୁ ପଡ଼ିଗଲା। ପୁସ୍ତକର ଶବ୍ଦ କ'ଣ? ତାଡ଼ବ ହେବ ନାହିଁ, ଆଦିବାସୀ ହେବ ନାହିଁ, ବିଦେଶୀ ହେବନି। ତାର ସଠିକ୍ ଆନ୍ସର୍ଟା ହେଉଛି ସମାନ। ଆନ୍ସର୍ ହେଉଛି ସମାନ। ପୁସ୍ତକର ଶବ୍ଦ ହେବ କେବଳ ସମାନ ହିଁ ହେବ। ନେକ୍ସଟ, ଅଗ୍ନିର ଶବ୍ଦ କ'ଣ ହେବ? ସମାନ। ଖରେ ହେଉଛି ତାଡ଼ଭବ, ଗରେ ହେଉଛି ଆଦିବାସୀ, ଘରେ ହେଉଛି ବିଦେଶୀ। ତାର ଆନ୍ସର୍ଟା କ'ଣ ହେବ ପିଲାମାନେ? ତାର ଆନ୍ସର୍ଟା ହେବ, ଦେଖନ୍ତୁ, ତାଡ଼ଭବ। କେବଳ ଅଗ୍ନିର ହିଁ ଶବ୍ଦ ହିଁ ହେବ ତାଡ଼ଭବ। ପିଲାମାନେ, ଆଉ ଥରେ ଧ୍ୟାନ ଦେଇ ଶୁଣନ୍ତୁ।
ପୃଥିବୀର ଶବ୍ଦ କ'ଣ ହେବ? ପୃଥିବୀର ଶବ୍ଦ କ'ଣ ହେବ? ଟିକେ ଧ୍ୟାନ ଦେଇ ଶୁଣିଲେ, ଜାଣିଲେ ଆପଣ କିଛି ସବୁ ଏଇ ଗ୍ରାମାର ଜାଣିପାରିବେ। ପୃଥିବୀର ଶବ୍ଦ କ'ଣ ହେବ? ଦେଖନ୍ତୁ, କରେ ହେଉଛି ସମାନ, ଖରେ ହେଉଛି ତାଡ଼ବ ହେବ, ଗରେ ହେଉଛି ଆଦିବାସୀ ବା ଏ କୌଣସି ଏଗୁଡ଼ିକ କୌଣସିଟି ନୁହେଁ। ତାର ସଠିକ୍ ଆନ୍ସର୍ଟା ହେବ କେବଳ କ। ପୃଥିବୀର ଶବ୍ଦର ଅର୍ଥ ହେଉଛି ସମାନ। କାରଣ କାହିଁକି? ପୃଥିବୀ ତ ଗୋଲାକାର, ସେଥିପାଇଁ ଶବ୍ଦ ଅଛି। ନେକ୍ସଟ ଗଲା, କେଉଁ ଶବ୍ଦ ଟେବୁଲ ସହିତ ସମାନ? କେଉଁ ଶବ୍ଦ ଟେବୁଲ? ଏଥିରେ କୁହାଯାଇଛି ଶବ୍ଦର ଅର୍ଥ କ'ଣ ବା ଟେବୁଲର ଶବ୍ଦ କ'ଣ ହେବ? ଏଥିରେ ଆଥରେ ଜାଣିନିଅନ୍ତୁ, ଟେବୁଲର ଶବ୍ଦ କ'ଣ ହେବ? ଡେସ୍କ। ଏଥିରେ ତାର ସଠିକ୍ ଆନ୍ସର୍ଟା ହେବ ବିଦେଶୀ। ତାର ଆନ୍ସର୍ଟା ହେବ ବିଦେଶୀ। ନେକ୍ସଟ ଗଲା, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ସରି, ପ୍ରଶ୍ନ, ନେକ୍ସଟ ପ୍ରଶ୍ନକୁ, ସରି। ନାକର ଶବ୍ଦ କ'ଣ? ଆଉ ଥରେ ଜାଣି ରଖନ୍ତୁ, ନାକର ଶବ୍ଦ କ'ଣ ହେବ? ନାକର ଶବ୍ଦ ଯୋଗିନୀ ହେବନି, ତା ଯୋଗ ହେବ ନାହିଁ, ଏଗୁଡ଼ିକ ମଧ୍ୟରୁ କୌଣସିଟି ଏଇଟା ହେବନି। ତାର ଆନ୍ସର୍ଟି ହେବ କଷ୍ଟମ। ନାକର ଶବ୍ଦ ହେଉଛି କେବଳ କଷ୍ଟମ ହିଁ ତାର ଆନ୍ସର୍ ବା ଉତ୍ତର ହେବ। ଦେଖନ୍ତୁ, କେଉଁ ବିଶେଷ୍ୟ ଫୁଲ ଅଛି? ଏଥିରେ କେଉଁଟା ହେଉଛି ବିଶେଷ୍ୟ ଫୁଲର ଅର୍ଥ ବା ଶବ୍ଦ? ଏଥିରେ ହେଉଛି ସାମୂହିକ ହେବ ନାହିଁ, ଉପଯୁକ୍ତ ହେବ ନାହିଁ, ଭାବ ପ୍ରଣବ ହେବ ନାହିଁ, କେବଳ ଜାତିବାଦୀ ହିଁ ହେବ ଏହାର ଫୁଲ ବା ବିଶେଷ୍ୟ ଫୁଲ ହେବ। କେଉଁଟା ହେବ? ଜାତିବାଦ ହିଁ ଏହାର ସଠିକ୍ ଉତ୍ତର ବା ଆନ୍ସର୍ ହେବ। ନେକ୍ସଟ ଯିବା, ସଚ୍ଚୋଟତା ପାଇଁ ବିଶେଷ୍ୟ କ'ଣ? ସଚ୍ଚୋଟତା ପାଇଁ ବିଶେଷ୍ୟ କ'ଣ? ଧ୍ୟାନ ଦେଇ ଶୁଣନ୍ତୁ, ସଚ୍ଚୋଟତା ପାଇଁ ବିଶେଷ୍ୟ କ'ଣ? ତାର ହେଉଛି କରେ ବି ହେବ ନାହିଁ, ସାମୂହିକ ବି ହେବ ନାହିଁ ବା ଏଗୁଡ଼ିକ ହେବନି, କେବଳ ଆନ୍ସର୍ଟା ହେବ ହିଁ କେବଳ ଖ ବା ଭାବ ପ୍ରଣବ। ଆନ୍ସର୍ ବା ଉତ୍ତରଟା ହେବ କେବଳ ଭାବ ପ୍ରଣବ। ନେକ୍ସଟ ଗଲା, ଲମ୍ବୋଦର କେଉଁ ଶବ୍ଦ? ଦେଖନ୍ତୁ କେମିତି ହେଉଛି। ଲମ୍ବୋଦର ହେଉଛି କେଉଁ ଶବ୍ଦ? ଲମ୍ବୋଦର ହେଉଛି କେଉଁ ଶବ୍ଦ? ଏଟା କଷ୍ଟମ ଅଛି, କରେ ଅଛି, ଏଟା ତ ହେବ ନାହିଁ। ଯୋଗୀ ବି ହେବ ନାହିଁ, ଖରେ ଅଛି। ଏସବୁ ମଧ୍ୟ ହେବ ନାହିଁ, ଘ ଅଛି। କେବଳ ଆନ୍ସର୍ ହେବ ହିଁ ଗ, ଯୋଗ ହେବ ହିଁ ଲମ୍ବୋଦରର ଶବ୍ଦ। ନେକ୍ସଟ ଯିବା, ସୁନାର ବିଶେଷ୍ୟ କ'ଣ? ସୁନାର ବିଶେଷ୍ୟ କ'ଣ? ସୁନାର ବିଶେଷ୍ୟର ତାର ଆନ୍ସର୍ଟା କ'ଣ ହେବ? ଭାବ ପ୍ରଣବନୀ ହେବ ନାହିଁ, ସାମୂହିକ ହେବ ନାହିଁ, ଏଗୁଡ଼ିକ ମଧ୍ୟରୁ କୌଣସିଟି ହେବ ନାହିଁ, କେବଳ ଗ ହେବ ହିଁ ଏହାର ଆନ୍ସର୍ ବା ଉତ୍ତର। ଜନତା ହେବ ହିଁ ଏହାର ବା ବିଶେଷ୍ୟ। ସୁନାର ବିଶେଷ୍ୟ କ'ଣ ବୋଲେ ଜନତା ହିଁ ଏହାର ଆନ୍ସର୍ ହେବ ବା ଉତ୍ତର। ନେକ୍ସଟ ଗଲା, ମୁଁ କେଉଁ ବ୍ୟକ୍ତି? ମୁଁ କେଉଁ ବ୍ୟକ୍ତି? ଏଥିରେ କ'ଣ ହେବ? ମଧ୍ୟମ ବ୍ୟକ୍ତି, ସର୍ବୋତ୍ତମ ବ୍ୟକ୍ତି ବା ଅନ୍ୟ ପୁରୁଷ ବା ଏଗୁଡ଼ିକ ମଧ୍ୟରୁ କୌଣସିଟି। ଏହାର ସଠିକ୍ ଉତ୍ତରଟି ହେଉଛି କ, ସର୍ବୋତ୍ତମ ବ୍ୟକ୍ତି ହେଉଛି ଏହାର ଉତ୍ତର ବା ଆନ୍ସାର୍ ହେବ। ମୁଁ କେଉଁ ବ୍ୟକ୍ତି ବୋଲେ ସର୍ବୋତ୍ତମ ବ୍ୟକ୍ତି ହିଁ ହେବ। ନେକ୍ସଟ ଗଲା, ତୁମେ ଉଚ୍ଚାରଣ କ'ଣ? ତୁମେ ଉଚ୍ଚାରଣ କ'ଣ? ତୁମେ ଉଚ୍ଚାରଣ କ'ଣ? ଏହାର ଆନ୍ସର୍ଟି କ'ଣ ହେବା ଚାଲନ୍ତୁ ଜାଣିବା। କ ରହୁଛି ନିର୍ଦ୍ଦିଷ୍ଟ, ଖ ରହୁଛି ଅନିର୍ଦ୍ଦିଷ୍ଟ, ଗ ରହୁଛି ସମ୍ଭାବ୍ୟ ବା ଘରେ ହେଉଛି ଏଗୁଡ଼ିକ ମଧ୍ୟରେ କୌଣସି ନୁହେଁ। ତୁମେ ଉଚ୍ଚାରଣ, ଏ ତୁମେ ହେଉଛି ଉଚ୍ଚାରଣ ବା ଏଠି କ ହେଉଛି ନିର୍ଦ୍ଦିଷ୍ଟ ଆନ୍ସର୍ ବା ନିର୍ଦ୍ଦିଷ୍ଟ ହେଉଛି ଏହାର ଉତ୍ତର। କ ହେଉଛି ଏହାର ଉତ୍ତର। ନେକ୍ସଟ, କେଉଁ ଶବ୍ଦ ଫୁଲ? କେଉଁ ଶବ୍ଦ ଫୁଲ? ଚାଲନ୍ତୁ ଜାଣିବା ଏହାର ଉତ୍ତର କ'ଣ। ଉତ୍ତର ହେଉଛି, ଦେଖନ୍ତୁ, ତାଡ଼ବ ହେବ ନାହିଁ, ହେବ ନାହିଁ, ଆଦିବାସୀ ହେବ ନାହିଁ, ବିଦେଶୀ ହେବ ନାହିଁ, କେବଳ ସମାନ ହିଁ କେଉଁ ଶବ୍ଦର ଫୁଲ ଅଟେ? ଆନ୍ସର୍ ହେବ ହିଁ କେବଳ ସମାନ। ନେକ୍ସଟ ଯିବା, କାୟଲର ଶବ୍ଦ କ'ଣ? କାୟଲର ଶବ୍ଦ କ'ଣ? ଏଥିରେ କରେ ହେଉଛି ଆଦିବାସୀ, ଖରେ ହେଉଛି ବିଦେଶୀମାନେ, ଗରେ ହେଉଛି ତାଡ଼ଭବ, ଘରେ ହେଉଛି ଏଗୁଡ଼ିକ କୌଣସିଟି ନୁହେଁ। ତାର ସଠିକ୍ ଉତ୍ତରଟା ହେଉଛି ଖ, ବିଦେଶୀମାନେ। ନେକ୍ସଟ ଯିବା, ଚିତାବାଘ କ'ଣ? ଚିତାବାଘ କ'ଣ? କରେ ହେଉଛି ଆଦିବାସୀ, ଖରେ ହେଉଛି ବିଦେଶୀମାନେ, ଗରେ ହେଉଛି ସମାନ ବା ଘରେ ହେଉଛି ଏଗୁଡ଼ିକ କୌଣସିଟି ନୁହେଁ। ତାର ଉତ୍ତରଟା ହେଉଛି, ସଠିକ୍ ଉତ୍ତରଟା ହେଉଛି ଆଦିବାସୀମାନେ ହେଉଛନ୍ତି ଚିତାବାଘ। ନେକ୍ସଟ ଯିବା ବା ଅନ୍ତିମ ପ୍ରଶ୍ନକୁ ଯିବା। ଗୋଲାକାରର ଏକ ବିଶେଷଣ କି? ଗୋଲାକାର ଏକ ବିଶେଷଣ କି? ଏଥିରେ କ୍ୱେଶ୍ଚନ୍ କ'ଣ କହୁଛି? ଗୋଲାକାର ଏକ ବିଶେଷଣ କି? ଦେଖନ୍ତୁ, ଗୋଲାକାର ଏକ ବିଶେଷଣ କି? ତାର ହେଉଛି କରେ ହେଉଛି ଉଚ୍ଚାରଣ, ଖରେ ହେଉଛି ପରିମାଣିକ ବିଶେଷଣ, ଗରେ ହେଉଛି ଗୁଣାତ୍ମକ ବିଶେଷଣ, ଏଗୁଡ଼ିକ ଘରେ ହେଉଛି ଏଗୁଡ଼ିକ କୌଣସିଟି ନୁହେଁ। ତାର ସଠିକ୍ ଉତ୍ତରଟା ହେବ ଗ ବା ଗୁଣାତ୍ମକ ବିଶେଷଣ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ, ଗ୍ରାମାର ହଉ, ରିଜନିଂ ହଉ, ଜିକେ ହଉ, ଯେକୌଣସି ପ୍ରକାର ଜିକେ ହଉ, ସବୁ କିଛି ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।